କ୍ରମ। ପତନ ମାନେ ତାର ଅର୍ଥ ମାନେ ପ୍ରଥମ ମାନେ ମୁଁ କଣ କହୁଛି, ମାନେ ସର୍ବପ୍ରଥମେ ଗୋଟେ ଦିନ ପରେ ନହେଲେ ସପ୍ତାହ ପରେ, 2 ସପ୍ତାହ ପରେ ବଢି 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 ଯାଉଥିବ। ତାପରେ ଆଉ କିଛି ସମୟ ପରେ ନହେଲେ କିଛି ବର୍ଷ ପରେ ତାହା କିଛି କିଛି କମି କରି ଆସିବ। ତାହାକୁ କଣ କୁହାଯାଏ? ପତନ ବୋଲି କୁହାଯାଏ। ତେଣୁ ଆମମାନେ ଦେଖିବା ମାନେ ପତନର ଅର୍ଥ ହ୍ରାସ ହେବା ବା କମିଯିବା, ଏଟା କମା ଦିଆହଉଛି। ବା ଉପର ଠାରୁ ତଳକୁ ଖସିବା। ପତନର ଅର୍ଥ ହଉଛି କଣ ମାନେ ହ୍ରାସ ବା କମିଯିବା, ଉପର ଠାରୁ ତଳକୁ ହ୍ରାସ ହେବା। ତାପରେ
ଲେଖିନାହାନ୍ତି ପତନର, ସେଇଠି ଅର୍ଥଟାକୁ ଲେଖନ୍ତୁ।
କଣ ଆଜ୍ଞା?
ସେଇ ସେ ସେଣ୍ଟେନ୍ସଟା ଟିକେ ଅଲଗା ହେଇଛି, ପତନର ତାପରେ।
ତାର ଅର୍ଥ ଆଜ୍ଞା ମୁଁ କହୁଛି, ପତନର ଅର୍ଥ is equal to ମାନେ ତାର ଅର୍ଥ କଲେ ଆପଣ ଜାଣନ୍ତୁ। ହଁ, ତାର ଅର୍ଥ କଲେ ଆଉ କୁହାଯିବ ନାହିଁ ଡାଇରେକ୍ଟ, ମୋ ସମୟ ନାହିଁ ବୋଲି ତାର ଅର୍ଥ କଥା ନ ଲେଖୁନୁ। ତାର ଅର୍ଥ କଲେ ସେଟା is equal to ମାନେ ତାର ଅର୍ଥ। ଆରୋଗ୍ୟର ପତନ ମାନେ କଣ? ଗୋଟେ ସମୟରେ 30 ବର୍ଷ ଆସିଲା ବେଳକୁ ଜଣେ ଯୁବା କେମିତି ଥିବ? ହୃଷ୍ଟପୃଷ୍ଟରେ ମାନେ ବଳବାନରେ ଥିବ। କିନ୍ତୁ 60, 65 ବର୍ଷ, 70 ବର୍ଷ ସେ ଯେତେବେଳେ ଅତିକ୍ରମ କରିବ, ତା ସମୟରେ ତାର ବୟସ କଣ ଯେ ମାନେ ଦିନକୁ ଦିନ ଦିନକୁ ଦିନ ହ୍ରାସ ହେବାକୁ ଆସିବ, ମାନେ ଆରୋଗ୍ୟ ପତନ ବୋଲି କୁହାଯାଏ। ଆରୋଗ୍ୟ ପତନ ମାନେ କଣ? ଗୋଟେ ସମୟରେ 30 ବର୍ଷ ସମୟରେ ପୁରା 60 କେଜି ହେଲେ ମଧ୍ୟ ସେ ଭୟଙ୍କର ପଳେଇ ଯାଉଥିବ, 80 କେଜି ହେଲେ ମଧ୍ୟ ଭଇଁ ଦବ, ଆଉ ଯେତେ ଓଜନ ଜିନିଷ ହେଲେ ମଧ୍ୟ ସେ ଟାଣି କରି ନେଇଯିବ। କିନ୍ତୁ 65, 70 ବର୍ଷ ଆସିବ ଯେତେବେଳେ, ଆଉ ସେ 70 ବର୍ଷର ବ୍ୟାଗ ମଧ୍ୟ ଉଠେଇ ପାରିବ ନାହିଁ, ଆଉ 60 କେଜିର ଜିନିଷ ମଧ୍ୟ ସେ ବହନ କରି ନେଇପାରିବ ନାହିଁ। ତାହାକୁ କଣ ବୋଲି କୁହାଯାଏ? ଆରୋଗ୍ୟର ପତନ। ଆପଣମାନେ ଲେଖି ନିଅନ୍ତୁ। ମାନେ ଗୋଟେ ସମୟରେ ସୁସ୍ଥରେ ଥିବା, ସୁସ୍ଥତାରେ ଅନୁଭବ କରିଥିବ, ତାପରେ କିଛି ବର୍ଷ ପରେ ସେ ତାର ଆରୋଗ୍ୟ ଦିନକୁ ଦିନ ଦିନକୁ ଦିନ କଣ ହବ? ହ୍ରାସ ହେଇଯିବ, ମାନେ ତଳକୁ ଖସି ଖସି ଯାଉଥିବ। ତାକୁ ଆରୋଗ୍ୟର ପତନ ବୋଲି କହୁଛୁ। ଆଉ ଆମେ ଦେଖିବା ମାନେ ଆମର ଭାରତ ବର୍ଷରେ ଦେଖିବା ବୋଲେ ଆର୍ଥିକ ପତନର ମଧ୍ୟ ସମସ୍ୟା ଆମେ ସମ୍ମୁଖୀନ କରିଥାଉ। ଆମର ଓଡ଼ିଶା ରାଜ୍ୟରେ ମଧ୍ୟ ଆର୍ଥିକ ପତନର ଅଭାବ ହେତୁ ଅନେକ ଲୋକଙ୍କୁ ମଧ୍ୟ ଆମେ କ୍ରମ ଅନୁଯାୟୀ ସେମାନଙ୍କୁ ଭତ୍ତା ହିସାବରେ ମଧ୍ୟ ଦେଇନଥାଉ। ତାହାକୁ ଆର୍ଥିକ ପତନ ମଧ୍ୟ କୁହାଯାଏ। ଆର୍ଥିକ ପତନ। ଆର୍ଥିକ ପତନ ମାନେ ଭାରତ ବର୍ଷରେ ଏତିକି ଟଙ୍କା ଆବଶ୍ୟକ ହଉଛି ବୋଲି ପ୍ରଥମେ କଣ ହବ? ବଜେଟ କରାଯିବ। ତାପରେ ସେଇ ବଜେଟ ଅନୁସାରେ ଆମମାନେ ଖର୍ଚ୍ଚ କରିବାକୁ ପଡିବ। ତାପରେ କିଛି ବର୍ଷ ପରେ କଣ ଦେଖାଯିବ? ଆର୍ଥିକ ପତନ ଦେଖାଯିବ ବା ସମସ୍ୟା ଦେଖାଯିବ। ଆର୍ଥିକ ସମସ୍ୟା ଆମର ପରିବାର ମାନେ ଗୋଟେ ପରିବାରର ମଧ୍ୟ ଆମେ 30,000 ଇନକମ୍ କରୁଛୁ ମାନେ ତାପରେ ଆମର ଖର୍ଚ୍ଚ ଅଧିକା ହେବ ବୋଲେ ଆମର ସେଇ ଆର୍ଥିକ ପତନ ମଧ୍ୟ ଦିନକୁ ଦିନ କଣ ହବ? ମାନେ ଆର୍ଥିକ ପତନର ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥାଏ। ତେଣୁକରି ଆର୍ଥିକ ପତନର ମଧ୍ୟ ଘଟିଥାଏ।
ସମ୍ମୁଖୀନ। ପତନ ଦେଖିଲୁ, ତାପରେ ଆରୋଗ୍ୟ ପତନ, ତାପରେ ଆର୍ଥିକ ପତନ, ତାପରେ ଆତ୍ମିକ ପତନ ମାନେ କଣ? ଆତ୍ମିକ ପତନ, ଆତ୍ମିକ ପତନ। ଆତ୍ମିକ ପତନ ମାନେ ଆମେ ଦେଖିବାକୁ ଗଲେ ଆଦି ପୁସ୍ତକ 1:26ରେ କଣ ଲେଖା ହେଇଛି ମାନେ ଆପଣା ପ୍ରତିମୂର୍ତ୍ତରେ, ଆପଣା ପ୍ରତିମୂର୍ତ୍ତରେ, ଆପଣା ସାଦୃଶ୍ୟରେ ମନୁଷ୍ୟକୁ ଈଶ୍ୱର ସଦାପ୍ରଭୁ କଣ କଲେ? ନିର୍ମାଣ କଲେ ବା ସୃଷ୍ଟି କଲେ। ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସଦାପ୍ରଭୁ କଣ କଲେ? ସୃଷ୍ଟି କଲେ। କିନ୍ତୁ ସେମାନେ ପାପ କରିବା ଦ୍ୱାରା, ସେମାନେ ପାପ କରିବା ଦ୍ୱାରା ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ। ତାହା ହଉଛି ଆତ୍ମିକ ପତନ। ତାହା ହଉଛି ଆତ୍ମିକ ପାପ ଦ୍ୱାରା। ପାପ କରିବା ଦ୍ୱାରା ଯୋଉ ଈଶ୍ୱରଙ୍କ ସହିତ ଯୋଉ ସମ୍ପର୍କ ଥିଲା ତାହା ଦୂରେଇ ଗଲେ। ଆତ୍ମିକ ପତନ ମାନେ ଆଗଠାରୁ ଆମେ ସବୁ ଇଏ ଉପକ୍ରମରେ ଦେଖୁଅଛୁ। ପତନର ଅର୍ଥ କଣ ଦେଖିଲୁ, ଆରୋଗ୍ୟ ପତନ ମାନେ କଣ, ତାପରେ ଆର୍ଥିକ ପତନ, ଜିଡିପି ଆମେ କହିଥାଉ, ଜିଡିପି ହିସାବରେ ସବୁ କାଲକୁଲେଟ କରାଯାଇଥାଏ, ତାହାକୁ ଆର୍ଥିକ ପତନ ବା ଆତ୍ମିକ ପତନ। ଏଟା ହଉଛି ଆତ୍ମିକ। ତମେ ଯଦି ଏ ଫଳ ଖାଇବ ତା ତମେ ମରିଯିବ ବୋଲି ସଦାପ୍ରଭୁ କଣ କହିଲେ? ତାଙ୍କୁ ଗୋଟେ କଣ୍ଡିସନ ରଖିଲେ। ସମସ୍ତ ଏ ଉଦ୍ୟାନର ସମସ୍ତ ଫଳର ବୃକ୍ଷ ତମେ ମାନେ ସ୍ୱଚ୍ଛନ୍ଦରେ ତମେ ଖାଇପାରିବ ବୋଲି ସଦାପ୍ରଭୁ ସେମାନଙ୍କୁ ଗୋଟେ କଣ୍ଡିସନ କରିଥିଲେ। କିନ୍ତୁ ସର୍ପ ସେମାନଙ୍କ ମଧ୍ୟରେ ପୁରା କଣ ଥିଲା? ଖଳ ଥିଲା। ଯୋଉଟା ହେଲେ ମାନେ ଖଳ ମାନେ କହିବା ପୂର୍ବରୁ ସେ ଆଗରୁ ତାକୁ ଆସିକରି ସେ ସ୍ତ୍ରୀ ପାଖ ଆସିକରି ମାନେ ଭୁଲେଇଥିଲା ତାକୁ, ତା ଦ୍ୱାରା ସେମାନେ ପତନ ହେଇଥିଲେ। ଆଉ ଏଇ ପତନ କେଉଁଠାରେ ପ୍ରଥମ ଆରମ୍ଭ ହେଇଥିଲା ସେଇ ବିଷୟରେ ଆମମାନେ କିଛି ସମୟ ଆମମାନେ ଚିନ୍ତା କରିବାକୁ ପଡିବ। ଏକ ପଏଣ୍ଟରେ ଆମେ ଦେଖିବା ମାନେ ପତନର ଆରମ୍ଭ କେଉଁଠାରେ ଘଟିଲା, ସର୍ବପ୍ରଥମେ ଆମେ ଏ ପଏଣ୍ଟ ଆମମାନେ ଚିନ୍ତା କରିବା। ଆଦି ପୁସ୍ତକ 3 ଅଧ୍ୟାୟର 1ରୁ 7 ପର୍ଯ୍ୟନ୍ତ ଦୟାକରି କେଲେ ପଢନ୍ତୁ। ଆଦି ପୁସ୍ତକ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଗୋଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀକି କହିଲା, ଆଗୋ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀକି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ, ବରଂ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକି ଦିଅନ୍ତେ, ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ।
10 ପର୍ଯ୍ୟନ୍ତ ପଢିବ।
ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି।
ଠିକ ଅଛି। ମାନେ ଆଦମ ଆଉ ହବା ପାପ କରିବା ପୂର୍ବରୁ କେମିତି ଥିଲେ, ତାପରେ ପାପ କଲା ପରେ ସେମାନେ କେମିତି ସେମାନେ ଅନୁଭବ କଲେ ପାପ ପରେ, ପାପ କରିବା ପରେ। ଏଇଟା ଆଦମ ପୂର୍ବେ, ଏଇଟା ପୂର୍ବେ, ତାପରେ ପରେ। ସେ ଚାଲୁନି, ତେଣୁକରି ମୁଁ ରେଡ୍ ପେନ୍ ବ୍ୟବହାର କରୁଛି। ଆପଣ ଦେଖିବାକୁ ଗଲେ ଆଦି ପୁସ୍ତକ 1:26 ଆଉ ଉପଦେଶକ 7:29 ପଦରେ ଆମେ ଦେଖିବାକୁ ଗଲେ, ଆପଣା ପ୍ରତିମୂର୍ତ୍ତିରେ ଆଉ ଆପଣା ସାଦୃଶ୍ୟରେ ଥିବା ପୁରୁଷ ସ୍ତ୍ରୀ। ଆଉ ଉପଦେଶକ 7:29ରେ ଆମେ ଦେଖିବାକୁ ଗଲେ, ମନୁଷ୍ୟକୁ ସଦାପ୍ରଭୁ ସରଳ କରି ନିର୍ମାଣ କଲେ ବୋଲି ଆମେ ଦେଖିଲୁ। ସରଳ କରି ନିର୍ମାଣ କରିଥିବା ଲୋକମାନଙ୍କୁ ସଦାପ୍ରଭୁ ସେମାନଙ୍କୁ ସରଳ କରି ନିର୍ମାଣ କଲେ, କିନ୍ତୁ ସେମାନେ ଅନ୍ୟାନ୍ୟ ଆବିଷ୍କାର କଲେ। ମାନେ ଆହୁରି ଅନେକ ପ୍ରକାର ମାନେ ବହି ଗୁଡାକ ପଢିଲେ ସେମାନେ ବହୁତ ପ୍ରକାର ଆବିଷ୍କାର କରି ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ ବୋଲି ଆମମାନେ କେତେକ ବହି ଗୁଡାକର ମଧ୍ୟ ହିଷ୍ଟ୍ରି ଗୁଡାକ ପଢିଲା ବେଳକୁ ସେଟା ମଧ୍ୟ ଆମମାନଙ୍କୁ ସେ ପଏଣ୍ଟ ଗୁଡାକ ଦେଖିଥାଉ। ସେମାନେ ଆଦମ ହବା ପୂର୍ବେ କେମିତି ଥିଲେ? ସେମାନେ ପୁରା ସରଳ ସରଳ ବା ସାଧୁତାରେ ସେମାନେ ଦୁଇ ଜଣ ମାନେ ଈଶ୍ୱରଙ୍କ ଠାରେ ସେମାନେ ଗତାୟଗତ କରୁଥିଲେ। କିନ୍ତୁ ସେମାନେ ପାପ କରିବା ପରେ, କଣ ପରେ? ପାପ କରିବା ପରେ ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ ବୋଲି ଆମେ ଦେଖିଥାଉ। ତାପରେ ଏଠି ଦେଖିବାକୁ ଗଲେ, ପାପ କରିବା ପୂର୍ବରୁ ସେମାନେ କେମିତି ଥିଲେ? ମାନେ ସାଧୁତାରେ ଥିଲେ। ସେମାନେ ସାଧୁତାରେ ଥିଲେ, ତାପରେ ଈଶ୍ୱରଙ୍କ ସହ ସହଭାଗିତା ଥିଲେ, ପବିତ୍ରତା ଥିଲେ, ସରଳତାରେ ଓ ନିର୍ମଳ ହୃଦୟରେ ସେମାନେ ଯାତାୟାତ କରୁଥିଲେ। ସତ୍ୟତାରେ, ନ୍ୟାୟରେ, ଉତ୍ତମ ବିବେକରେ ଆଉ ଉତ୍ତମ ଗୁଣ ଆଶୀର୍ବାଦ ସେମାନେ ପ୍ରାପ୍ତ ହଉଥିଲେ। ତାପରେ ଯେତେବେଳେ ସେମାନେ ସେମାନଙ୍କ ଉପରେ ଜୀବନ ମଧ୍ୟ ଥିଲା। ଆପଣମାନେ ଲେଖନ୍ତୁ, ଈଶ୍ୱରଙ୍କ ସହଭାଗିତା। ପ୍ରଥମ ହଉଛି ଈଶ୍ୱରଙ୍କର ସହଭାଗିତା। ପୂର୍ବେ। ଈଶ୍ୱରଙ୍କର ସ୍ୱଭାବରେ ସେମାନେ ନିର୍ମିତ ହେଇଥିଲେ, ସ୍ୱଭାବ, ନିର୍ମଳ ହୃଦୟ। ସେମାନଙ୍କ ମାନେ ଡର ଥିଲା, ଭୀତ ଥିଲା। ସତ୍ୟତାରେ ଜୀବନ ଯାପନ କରୁ, ସତ୍ୟ, ନ୍ୟାୟରେ ଥିଲେ ଆଉ ସେମାନଙ୍କ ଉପରେ ଆଶୀର୍ବାଦ ଥିଲା।
ନିର୍ଭୟ।
ନ୍ୟାୟରେ। ଆଉ ଯେତେବେଳେ ସେମାନେ ପାପ କଲେ,
ଲେଖିସାରିଲା।
ହଁ? ନିର୍ଭୟ। ପେନ୍ ଚାଲୁ ନାହିଁ। ସେମାନେ ଜୀବନରେ ସେମାନଙ୍କ ଉପରେ କଣ ଥିଲା? ଜୀବନ, ଈଶ୍ୱରଙ୍କର ସ୍ୱଭାବ। ଦୟାକରି ଲେଖିଦିଅନ୍ତୁ। ହଁ, ଯେତେବେଳେ ସେମାନେ ପାପ କଲେ, ସହଭାଗିତା ଆଉ ସେମାନଙ୍କ ଦୂର ହେଇଗଲେ।
କଥା ସରିଯାଉଛି, ଏଟା ସରିଯାଉଛି, ବନ୍ଦ ହେଇଯାଉଛି ତ। ଏଇଟା ଗୋଟେ ମିନିଟ୍, ଆଉ ଏପଟେ ଆରମ୍ଭ କରିବା। ହେଲା।
ରହିଯା।
ସମୟ।
ନାଇଁ।
ପରେ ପରେ ମନ୍ଦିର।
ଲେଖିଲେ? ଏଠି ଜୀବନ ଦେଖିଲେ, ଏଠି ଆତ୍ମିକ ମରଣ। ଆଦମ ହବା ପାପ କରିବା ପୂର୍ବେ ସେମାନଙ୍କର ସହଭାଗିତା ଈଶ୍ୱରଙ୍କ ସହ କେମିତି ଥିଲା, ଆମମାନେ ବର୍ତ୍ତମାନ ଦେଖିଅଛୁ। ଈଶ୍ୱରଙ୍କର ସହଭାଗିତାରେ ସେମାନେ ଜୀବନଯାପନ କରୁଥିଲେ। ଈଶ୍ୱରଙ୍କର ସ୍ୱଭାବରେ ସେମାନେ ସୃଷ୍ଟି ହୋଇଥିଲେ। ନିର୍ମଳ ହୃଦୟ ସେମାନଙ୍କ ପାଖରେ ଥିଲା। ନିର୍ଭୟରେ ସେମାନେ ଗତାୟଗତ କରୁଥିଲେ ଆଉ ସତ୍ୟତାରେ ସେମାନେ ଆଚରଣ କରୁଥିଲେ, ନ୍ୟାୟରେ ସେମାନେ ଆଚରଣ କରୁଥିଲେ। ସେମାନଙ୍କ ଉପରେ ସର୍ବଦା ଆଶୀର୍ବାଦ ଥିଲା ଆଉ ସେମାନେ ଈଶ୍ୱରଙ୍କ ସ୍ୱଭାବରେ ବା ଜୀବନ ସେମାନଙ୍କ ଉପରେ ଜୀବନ ଥିଲା। କିନ୍ତୁ ସେମାନେ ପାପ କରିବା ପରେ ଈଶ୍ୱରଙ୍କର ଠାରୁ ଦୂରେଇ ଗଲେ, ଈଶ୍ୱରଙ୍କର ସ୍ୱଭାବ ହରାଇ ଦେଲେ। ଆଉ ନିର୍ମଳ ହୃଦୟ ଯେ ଥିଲା, ସେ କଠିନ ହୃଦୟ ସେମାନଙ୍କର ପ୍ରବେଶ କଲା। ନିର୍ଭୟରେ ଯେତେବେଳେ ସେମାନେ ରହୁଥିଲେ, ଯେତେବେଳେ ସେମାନେ ପାପ କଲେ, ଆଉ ସେତେବେଳେ ସେମାନେ ଭୀତବାଦ, ଡର ପ୍ରବେଶ କଲା। ଆଉ ସତ୍ୟତାରେ ସେମାନେ ଜୀବନଯାପନ କରୁଥିଲେ। ଆଉ ଯେତେବେଳେ ସେମାନେ ସେ ଫଳ ଖାଇବା ଦ୍ୱାରା ସେମାନେ ଆଉ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହେବା ବେଳେ ସେମାନଙ୍କୁ ଡର ପ୍ରବେଶ କଲା, ଲୁଚିଲେ। କାହିଁକି ଲୁଚିଲେ? ସେମାନଙ୍କର ଉଲଗ୍ନତା ଦେଖି ସେମାନେ ଲୁଚିଲେ। ସେତେବେଳକୁ ସେମାନଙ୍କୁ ସଦାପ୍ରଭୁ ସେମାନଙ୍କୁ ଡାକି କହିଲା ବେଳକୁ, କିଏ କାମ କଲା ବୋଲି କହିଲା ବେଳକୁ ସର୍ପ, ସର୍ପ ହିଁ ବୋଲି ସେମାନେ କହିଲେ। କିନ୍ତୁ ଆଦମକୁ ପଚାରିଲେ, ତୁମେ କରିଥିବା, ତୁମେ ଦେଇଥିବା ନାରୀ। ଆମେ ମଧ୍ୟ କଣ ପାପ କଲାବେଳେ ଗୋଟେ କିଏ ମାନେ ଆମ ଘରେ ଦୁଇଟା ପିଲା ଥିବେ, ମାନେ ଆମେ ବାହାରକୁ ଗଲାବେଳେ ପିଲା କଣ ହେଲେ ଗୋଟେ ଭାଙ୍ଗି ଦେଇଥିବ, ନହେଲେ କଣ ହେଲେ ଖାଇଲା ବେଳକୁ କିଏ କାମ କରିବେ, କିଏ କାମ କଲା ବୋଲି ଆମେ ପଚାରିଲେ କଣ ବୋଲି କହିବେ ପିଲାମାନେ? ଭାଇ କଲା ନହେଲେ ଭଉଣୀ କଲା ବୋଲି ଆମର ଉତ୍ତର ଦେଇଥିବେ। ତାପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଆମେ କଣ ହେଲେ କାମ କରିଲା ବେଳକୁ କାହା ଦ୍ୱାରା ଏପରି ଘଟିଲା ବୋଲି ଆମେ କହିଲେ, ନାଇଁ ସେ ଅନ୍ୟ ବ୍ୟକ୍ତି ଦ୍ୱାରା, ନହେଲେ ଅନ୍ୟ ବୋହୂ ଦ୍ୱାରା, ନହେଲେ ସାନ ଭଉଣୀ ଦ୍ୱାରା ବୋଲି ଆମମାନେ ଆମମାନଙ୍କର ଜୀବନରେ ମଧ୍ୟ ବ୍ୟବହାର କରିଥାଉ। ଏ ଗୁଣ କେଉଁଠାରେ ଆସିଲା ମାନେ ଏ ଆଦମ ଆଉ ହବା ସେମାନଙ୍କର ଯେଉଁ ପ୍ରକାର ସେମାନେ ବ୍ୟବହାର କରିଛନ୍ତି, ବର୍ତ୍ତମାନ ମଧ୍ୟ ଆମମାନେ ଆଦମ ଆଉ ହବାଙ୍କର ପରି ହିଁ ଆମମାନେ ଆମମାନଙ୍କର ଗତାଗତ ଜୀବନରେ ମଧ୍ୟ ଆମମାନେ କଣ କରିଥାଉ? ତା ସାନ ଭଉଣୀ ଦ୍ୱାରା ଏହା କଲୁ, ନହେଲେ ବଡ଼ ଭାଇ ସେମିତି କରିଥିବାରୁ ସେମିତି କଲୁ ବୋଲି ଆମମାନେ କଣ କହିଥାଉ? ସେମିତି ଆମମାନେ ବ୍ୟବହାର କରିଥାଉ। କିନ୍ତୁ ସେମାନଙ୍କର ପାପ କରିବା ପୂର୍ବେ ଏମିତି ସେମାନଙ୍କର ଆଚରଣ ଥିଲେ, ପାପ କରିବା ପରେ ଏପରି ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ। ଆଉ ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପଏଣ୍ଟରେ, ନୋହଙ୍କ ସମୟରେ ସେମାନଙ୍କର ପରିସ୍ଥିତି। ଆଦି ପୁସ୍ତକ 3ରୁ 9 ପର୍ଯ୍ୟନ୍ତ ପଢନ୍ତୁ। ନୋହଙ୍କ ସମୟରେ ମାନେ ମନୁଷ୍ୟମାନଙ୍କର ପରିସ୍ଥିତି କେମିତି ଥିଲା, ସେ ବିଷୟରେ ଦୟାକରି ଆଦି ପୁସ୍ତକ 6 ଅଧ୍ୟାୟ 3ରୁ 9 ପର୍ଯ୍ୟନ୍ତ ପଢନ୍ତୁ।
ତହିଁରେ ସଦାପ୍ରଭୁ କହିଲେ, ଆମର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ। ସେହି ସମୟରେ ପୃଥିବୀରେ ମହାନ ବୀରଗଣ ଥିଲେ। ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବକାଳର ପ୍ରସିଦ୍ଧ ବୀର ଥିଲେ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ।
12 ପର୍ଯ୍ୟନ୍ତ ପଢି ଦିଅନ୍ତୁ।
ତହିଁରେ ସଦାପ୍ରଭୁ କହିଲେ, ଆମେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମେ ସେମାନଙ୍କୁ ନିର୍ମାଣ କରିବାରୁ ଆମର ଅନୁତାପ ହେଉଅଛି। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ଥିଲେ, ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ସେମ ଓ ହାମ ଓ ଯଫେତ ଏହି ତିନି ପୁତ୍ରକୁ ଜାତ କଲେ। 10।
ହଉ, ଠିକ ଅଛି ଭାଇ। ଆମମାନେ ନୋହଙ୍କ ସମୟର ମନୁଷ୍ୟମାନଙ୍କର ପରିସ୍ଥିତି ମାନେ ଏଇ ଅଧ୍ୟାୟରେ ମାନେ ସେମାନଙ୍କର ଷ୍ଟୋରି ପଢିବା ମାନେ ସେମାନେ ସେମାନଙ୍କର ସମୟରେ କିପରି ସେମାନଙ୍କର ପରିସ୍ଥିତି ଥିଲା, ଏଇ ଅଧ୍ୟାୟରେ ଆମମାନେ ପୁରା ନୋହଙ୍କର ଚରିତ୍ର ମାନେ ସେମାନଙ୍କର ଚରିତ୍ର ପଢିବା ମାନେ ପୁରା ସ୍ପଷ୍ଟ ଭାବରେ ଏଇ ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବା ଲେଖା ହୋଇଅଛି। ଆମମାନେ 5 ଅଧ୍ୟାୟରେ ମାନେ 6ର 5ରେ ପଢିବା ମାନେ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ସେମାନଙ୍କର ନୋହଙ୍କର ସମୟରେ ପ୍ରଜାମାନଙ୍କର ମାନେ ସେ ମନୁଷ୍ୟମାନଙ୍କର ସ୍ଥିତି ବା ମନୁଷ୍ୟମାନଙ୍କର ଗୁଣ ବା ସେମାନଙ୍କ ହୃଦୟ କେମିତି ଥିଲା, ମାନେ ଏଠାରେ ଯେ ପୃଥିବୀର ମନୁଷ୍ୟର ଦୁଷ୍ଟତା ଅତି ବଡ। ଅତି ମାନେ କଣ? ମାନେ ବହୁତ ସେମାନେ ପାପ କରୁଥିଲେ। ପାପ ମାନେ କଣ? ମାନେ 2 ଅଧ୍ୟାୟରେ ମାନେ ପଢିବା, ମାନେ 2 ପଦରେ ପଢ, ସେତେବେଳେ ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ମାନେ ଏଠାରେ ମାନେ ଦେଖିବା ଗଲେ ପରମେଶ୍ୱରଙ୍କ ପୁତ୍ରଗଣ ମାନେ ପୁତ୍ରଗଣ ବୋଲି ଲେଖା ହୋଇଛି। ମାନେ ପରମେଶ୍ୱରଙ୍କ ପୁତ୍ରଗଣ ମାନେ ଯେଉଁମାନେ ବିଶ୍ୱାସୀ ଗଣର ପୁତ୍ରମାନେ କଣ କରୁଥିଲେ? ସେମାନେ ମନୁଷ୍ୟମାନଙ୍କର କନ୍ୟାଗଣଙ୍କ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ସେମାନଙ୍କୁ ବିବାହ କରୁଥିଲେ। ମାନେ ବିଶ୍ୱାସୀ ମାନଙ୍କର ପିଲାମାନଙ୍କର ସେମାନଙ୍କର ବ୍ୟବହାର କଣ? ମାନେ ଯାହାକୁ ରୂପବତୀ ଦେଖିଲେ ସେମାନେ ତାହାକୁ ସେମାନେ ବିବାହ କରୁଥିଲେ। ମାନେ ପ୍ରଥମ ବିବାହର ବ୍ୟବସ୍ଥା ସଦାପ୍ରଭୁ ମାନେ ସଦାପ୍ରଭୁ ହିଁ ନିର୍ମାଣ କଲେ। ସଦାପ୍ରଭୁଙ୍କ ଦ୍ଵାରା ବ୍ୟବସ୍ଥା ନିର୍ମାଣ କରାଗଲା, କିନ୍ତୁ ସେମାନେ ତାହାକୁ ଭ୍ରଷ୍ଟ କଲେ। କିନ୍ତୁ ଏଇଟା ଦେଖିଲେ ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଆଉ 11 ପଦ ଦୟାକରି ପଢନ୍ତୁ। ସେଇ ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ କଣ ଥିଲା? ଭ୍ରଷ୍ଟ ଥିଲା, ଆଉ ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ମାନେ ନୋହଙ୍କ ସମୟରେ ସେମାନଙ୍କ ପରିସ୍ଥିତି କଣ? ମାନେ ସେମାନଙ୍କର ଅବିରତ ହୃଦୟ, ଅବିରତ ମନ୍ଦ ମାତ୍ର, ସେମାନଙ୍କର ଚିନ୍ତାଧାରା ପୁରା ଭ୍ରଷ୍ଟ ହୋଇଅଛି। କିନ୍ତୁ ଆମେ ଦେଖିବାକୁ ଗଲେ ନୋହ କେମିତି ଥିଲା ସେ ସମୟରେ, ନୋହଙ୍କର ଗୁଣ ବା ନୋହଙ୍କର ସ୍ୱଭାବ, ନୋହଙ୍କର ପରିବାର କେମିତି ଥିଲେ, କିଛି ଆମେ ଚିନ୍ତା କରିବା। ନୋହ କେମିତି ଥିଲେ? ଧାର୍ମିକ, ସାଧୁତା, ଆଉ ସହ ଗମନାଗମନ। ନୋହଙ୍କର ଆମମାନେ ତାଙ୍କର ଗୁଣ ବା କ୍ୟାରେକ୍ଟର ଦେଖିବାକୁ ମାନେ ପାଇବା, ମାନେ ନୋହ କେମିତି ତାଙ୍କର କ୍ୟାରେକ୍ଟର ଥିଲା ଧାର୍ମିକ। ସେ ସମୟରେ ମଧ୍ୟ ମାନେ ପୁରା ପୃଥିବୀ ସାରା ଭ୍ରଷ୍ଟ ହେଇଥିଲେ ମଧ୍ୟ ଜଣେ ନୋହଙ୍କର ପରିବାର ନଚେତ ନୋହ ଧାର୍ମିକ ଥିଲେ, ସାଧୁତା ଥିଲେ, ତାପରେ ପରମେଶ୍ୱରଙ୍କ ସହ ଗମନାଗମନ କରୁଥିଲେ। ଆଉ ଦେଖିବାକୁ ଗଲେ ଆଉ ସେଇ ସମୟରେ ମଧ୍ୟ ନୋହ ଧାର୍ମିକ ଥିଲେ ବୋଲି ଆମମାନେ ଏଇ ଅଧ୍ୟାୟରେ ହିଁ ପଢିଥାଉ। ଆଉ ମନୁଷ୍ୟମାନଙ୍କର ପରିସ୍ଥିତି କଣ? ମାନେ ବିବାହ ବ୍ୟବସ୍ଥା ସେମାନେ ପତନ କରି, ବ୍ୟଭିଚାର କରି, ତାପରେ ପରିସ୍ଥିତି, ମନୁଷ୍ୟମାନଙ୍କର ପରିସ୍ଥିତି। ପ୍ରଥମ କଣ କଲେ? ବିବାହ ବ୍ୟବସ୍ଥା, ବିବାହ ବ୍ୟବସ୍ଥାକୁ ସେମାନେ କଣ କରିଥିଲେ? ଭ୍ରଷ୍ଟ କରିଥିଲେ। ଆଉ ଦେଖିବାକୁ ଗଲେ ସାଧୁତା ମାନେ କଣ? ପରମେଶ୍ୱର ଯାହା ଆଜ୍ଞା ଦେଇଛନ୍ତି ତା ଅନୁସାରେ ଆମେ ଯଦି ଆମେ ପାଳନ କରିବା, ତା ସାଧୁତା ବୋଲି ଆମମାନଙ୍କୁ ଏ ବାକ୍ୟ ଅନୁସାରେ ଆମେ ଦେଖିଥାଉ।
କିନ୍ତୁ ସେମାନେ କଣ କଲେ? ଭ୍ରଷ୍ଟ ଥିଲେ। ସାଧୁ ଥିବା ଲୋକ ସେମାନେ ପାପ କରିବା ଦ୍ୱାରା ସେମାନେ ଭ୍ରଷ୍ଟ। ପରମେଶ୍ୱରଙ୍କର ସହ ଗମନାଗମନ କରିବା ବ୍ୟକ୍ତି ସେମାନେ ଦୂରେଇ ଗଲେ। ଆମମାନେ ଦେଖିବାକୁ ଥାଉ, ମାନେ ଆଦମ ହବା ଏଦନ ଉଦ୍ୟାନରେ ହିଁ ପାପ ମାନେ ଆରମ୍ଭ ହେଲା। ତାପରେ ନୋହଙ୍କ ସମୟରେ ପାପର ସେ ପରିସ୍ଥିତି ଆଉ ଟିକେ ବଢିବା ଗଲା। ପାପର ପରିସ୍ଥିତି ଆହୁରି ବଢି ବଢି ଆଉ ଅଧିକ ହେଲା। ଆଉ ଦେଖିବା 3 ନମ୍ବର ପଏଣ୍ଟରେ ଆମେ ଦେଖିବା ବୋଲେ ସଦମ ଗମୋରା ପରା ଭାଇନା, ମାନେ ସଦମ ଆଉ ଗମୋରା ଏ ଦୁଇଟି ନଗରର ପରିସ୍ଥିତି କେମିତି ଥିଲା? ପାପର ପ୍ରଭାବ ଦ୍ୱାରା ଏ ସଦମ ଆଉ ଗମୋରା ନଗରର ପରିସ୍ଥିତି କେମିତି ଥିଲା, ମାନେ ଦେଖିବା, ମାନେ ସେ ଆଦି ପୁସ୍ତକ 19 ଅଧ୍ୟାୟ 1 ଠାରୁ ମାନେ ଶେଷ ପର୍ଯ୍ୟନ୍ତ ଯଦି ପଢିବା, ସଦମ ଆଉ ଗମୋରା ଏଇ ଦୁଇଟି ନଗର ପରିସ୍ଥିତି କେମିତି ସେ ବିଚ୍ଛିନ୍ନ ହେଲା, କେମିତି ସଦାପ୍ରଭୁ ବା ପରମେଶ୍ୱର ଉଚ୍ଛିନ୍ନ ସେ ନଗର ଦୁଇଟିକୁ ଉଚ୍ଛିନ୍ନ କଲେ, ତା ମାନେ ଏଇ ଅଧ୍ୟାୟରେ ମାନେ ପଢିବା ଯଦି ଆମମାନଙ୍କୁ ଆଉ ବହୁତ ଭଲ ଭାବରେ ଆମେ ଜାଣିପାରିବା। ମାନେ 19 ଅଧ୍ୟାୟ ଗୋଟେ ପଦ ମାନେ ପଢିବା। ଆଦି ପୁସ୍ତକ 18 ଅଧ୍ୟାୟ 20 ପଦ ଦୟାକରି ପଢନ୍ତୁ ଭାଇ। ହଁ।
ସଦାପ୍ରଭୁ କହିଲେ, ସଦୋମ ଓ ଗମୋରାର
18:20, ଆଦି ପୁସ୍ତକର 18:20।
ସଦୋମ ଓ ଗମୋରାର ବିରୁଦ୍ଧରେ ମହାଧ୍ୱନି ଉଠୁଅଛି। ସେମାନଙ୍କର ପାପ ଅତିଶୟ ଗୁରୁତର।
ଅତିଶୟ
ଗୁରୁତର।
13ର 13 ପଢନ୍ତୁ ଦୟାକରି ଭାଇମାନେ। ତମେ ଏପଟ କିଏ ହେଲେ ଜଣେ ପଢନ୍ତୁ। ଆଦି ପୁସ୍ତକ 13ର 13।
ସେହି ସଦୋମର ଲୋକମାନେ ମହାଭ୍ରଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ପାପିଷ୍ଠ ଥିଲେ।
କଣ ଥିଲେ ଭାଇ?
ଦୁଷ୍ଟ ଓ ପାପିଷ୍ଠ।
13ର 13ରେ ମାନେ ଦେଖିବାକୁ ଗଲେ ସେଇ ସମୟରେ, କେଉଁ ସମୟରେ? ଲୋଟ ଯେତେବେଳେ ସେ ସଦମ ଆଉ ଗମୋରା ଏଇ ନଗରରେ ସେ ଯେତେବେଳେ ବାସ କରୁଥିଲେ, ଆଉ ସେଇ ସମୟରେ ସଦମର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ। ମାନେ ଏଇ ସଦମ ଆଉ ଗମୋରାର ନଗରର ବିଷୟରେ ଆମେ ଦେଖିବା। ଆଉ 18ର 20ରେ କଣ ବୋଲି ପଢିଲୁ ଆମେ? ସେମାନଙ୍କ ପାପ ଅତି ଗୁରୁତର, ମାନେ ଅତି ଭୟଙ୍କର ଥିଲା ସେଇ ସମୟର। ମାନେ ସଦମ ଓ ଗମୋରା ଏଇ ଦୁଇଟି ନଗରର ଲୋକମାନଙ୍କର ପାପ ଦେଖିବାକୁ ଗଲେ ବହୁତ ଦିନ ଏଠି ଟିକେ କମିଲା, ଆଉ ଏଠି ବଢିଲା, ତାପରେ ଏଠି ପୁରା ସେମାନଙ୍କର ଆଉ ପାପ ବଢି ଚାଲିଛି। 19ର 13 ପଢନ୍ତୁ ଭାଇ, ନା 19ର 9 ପଢନ୍ତୁ।
ସେତେବେଳେ ସେମାନେ କହିଲେ, ଘୁଞ୍ଚିଯା। ପୁଣି କହିଲେ, ଏ ଲୋକଟା ଆମମାନଙ୍କ ମଧ୍ୟରେ ପ୍ରବାସ କରିବାକୁ ଆସି ଆମମାନଙ୍କର ବିଚାରକର୍ତ୍ତା ହେବାକୁ ଚାହେଁ। ଏବେ ସେମାନଙ୍କ ଠାରୁ ତୋ ପ୍ରତି ଆହୁରି କୁବ୍ୟବହାର କରିବା। ତେଣୁ ସେମାନେ ସେହି ମନୁଷ୍ୟ ଅର୍ଥାତ୍ ଲୋଟ ପ୍ରତି ବଳ ପ୍ରୟୋଗ କରି କବାଟ ଭାଙ୍ଗିବାକୁ ଗଲେ।
ଆଉ ଟିକେ ମାନେ ବଢି ବଢି ପାପ ବଢି ବଢି ଯାଉଛି। ଏଠି ଦେଖିବାକୁ ଗଲେ କୁବ୍ୟବହାର, ମାନେ ଏଇ ଦୁଇଟା ନଗରର ଲୋକ, ବୃଦ୍ଧା ଲୋକ, ଛୋଟ ଲୋକର ଗୁଣ ମଧ୍ୟ ସେମିତି, ଆଉ ବୃଦ୍ଧା ଲୋକମାନଙ୍କର ଗୁଣ ଗୁଡାକ ମଧ୍ୟ ସେମାନେ କଣ, ସେମାନଙ୍କର ଗୁଣ କଣ? କୁବ୍ୟବହାର। ଏଇଟା ଦେଖିବାକୁ ଗଲେ କୁବ୍ୟବହାର। 5 ପଦ ପଢନ୍ତୁ ଭାଇ।
ପୁଣି ଲୋଟକୁ ଡାକି କହିଲେ, ଆଜି ରାତିରେ ଯେଉଁ ମନୁଷ୍ୟମାନେ ତୁମ ଘରକୁ ଆସିଲେ, ସେମାନେ କାହାନ୍ତି? ସେମାନଙ୍କୁ ବାହାର କରି ଆମମାନଙ୍କ ବାକି କଣ? ଆମେ ସେମାନଙ୍କଠାରେ ଉପଗତ ହେବା।
ଆମେ ଏ ଷ୍ଟୋରି ସମସ୍ତଙ୍କୁ ସମସ୍ତେ ପଢିଥିବେ ଆପଣମାନେ, କିନ୍ତୁ ମନୁଷ୍ୟର ପତନ ବିଷୟରେ ଆମେ କାହିଁକି ଆଜି ଏଇଟା ପଢୁଛୁ ମାନେ ଆଦମ ହବା ସେମାନଙ୍କ ପୂର୍ବେ କେମିତି ଥିଲେ, ତାପରେ ନୋହଙ୍କ ସମୟରେ ମନୁଷ୍ୟମାନଙ୍କର ପରିସ୍ଥିତି କେମିତି ଥିଲା, ତାପରେ ସଦମ ଗମୋରା ନଗରର ପରିସ୍ଥିତି, ମନୁଷ୍ୟର ପତନ ଦ୍ୱାରା ଆମେ କଣ ଶିକ୍ଷାକୁ ପାଇବା ସେ ବିଷୟ ଦେଇ ଆମମାନେ ଏଇ ଶିକ୍ଷା ଆମମାନେ ଚିନ୍ତା କରୁଛୁ। 19 ପଦରେ ଆମେ ଦେଖିବାକୁ ଗଲେ ମାନେ 13 18 ପର୍ବ 18 ଅଧ୍ୟାୟ ଦେଖିବାକୁ ଗଲେ ଅବ୍ରାହମ ସଦାପ୍ରଭୁଙ୍କ ସହିତ କଥୋପକଥନ କରୁଛନ୍ତି। କଣ ମାନେ 50 ଜଣ ଧାର୍ମିକ ଥିଲେ ସେ ନଗର ନଷ୍ଟ କରିବିନି, ବିନଷ୍ଟ କରିବି ନାହିଁ। 50ର 45 ଯଦି ଥିବେ ମୁଁ ବିନଷ୍ଟ କରିବି ନାହିଁ, 40 ଥିଲେ ବିନଷ୍ଟ କରିବି। ମାନେ 5 ଜଣ 10 ଜଣ ଧାର୍ମିକ ଥିଲେ ମଧ୍ୟ ମୁଁ ବିନଷ୍ଟ କରିବି ନାହିଁ ବୋଲି ସଦାପ୍ରଭୁ ଅବ୍ରାହମଙ୍କ ସହିତ କଥୋପକଥନ କରୁଅଛନ୍ତି। କିନ୍ତୁ ସେଇ ଜାଗାରେ ମଧ୍ୟ 10 ଜଣ ଧାର୍ମିକ ନଥିବା ଯୋଗୁଁ ସେଇ ନଗର ପୁରା ସଦାପ୍ରଭୁ କଣ କଲେ? ବିନଷ୍ଟ ବା ଭସ୍ମ କରିଦେଲେ। ମାନେ ପ୍ରଥମ ପିତର 2ର 8 9 ପଢନ୍ତୁ, 6ରୁ 8 9 ପଢନ୍ତୁ ଦୟାକରି। ପ୍ରଥମ ପିତର।
ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ ହେଲା। ବାକ୍ୟର ଅନାଜ୍ଞାବହ ହେବାରୁ ସେମାନେ ବାଧା ପାନ 2ର 8।
ଦ୍ୱିତୀୟ ପିତର 2ର, ହଁ, ସରି।
ତେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ।
6 ପଢ ଭାଇ।
ସେ ସଦୋମ ଓ ଗମୋରା ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ।
7 ମଧ୍ୟ ପଢନ୍ତୁ।
ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣ ବ୍ୟତୀତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ।
ଆମେ ଦେଖିବାକୁ ଗଲେ ମାନେ ଏଇ ଆଦି ପୁସ୍ତକ 19 ଅଧ୍ୟାୟ ପୁରା ପଢନ୍ତୁ, ତାପରେ ଦ୍ୱିତୀୟ ପିତର 6ରୁ 8 ନହେଲେ 9 ପର୍ଯ୍ୟନ୍ତ ପଢିବା। ମାନେ ଏ ପୁରା ଷ୍ଟୋରି ବା ଚରିତ୍ର ସେ ପୁରା ଇତିହାସ ମାନେ ଦେଖିବାକୁ ପାଇବା। ମାନେ ଏତେ ବଡ ସଦମ ଗମୋରା ନଗରରେ ଲୋଟ କିପରି ଧାର୍ମିକରେ ସେ ଜୀବନ ଯାପନ କଲେ, ଏ ଅଧ୍ୟାୟରେ ବା ଆଙ୍କର ଏ ଲୋଟଙ୍କର ଚରିତ୍ର ଆମେ ଯଦି ପଢିବା, ଆମେ ମାନେ ମଧ୍ୟ ବର୍ତ୍ତମାନ ଆମମାନେ ବର୍ତ୍ତମାନ କେଉଁ ଜାଗା କେମିତି ଜାଗାରେ ଆମେ ବସବାସ କରିଥାଉ? ସଦମ ଆଉ ଗମୋରା ପରି ଏଇ ଅଞ୍ଚଳରେ ଆମମାନେ ହିଁ କଣ କରିଥାଉ? ପ୍ରତିଦିନ ଆମମାନେ ବାହାରକୁ ଯାଇଥାଉ, ଆସିଥାଉ। କିନ୍ତୁ ଆମମାନଙ୍କର ଜୀବନ, ଆମମାନଙ୍କର ଚରିତ୍ର କି ପ୍ରକାର ଥିବା ପଡ଼ିବ, ଏଇ ଲେସନ୍ସ ଦ୍ୱାରା ବା ଏଇ ପାଠ ଦ୍ୱାରା ଆମମାନେ ଚିନ୍ତା କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ପରିସ୍ଥିତି ଦେଖିବା ମାନେ ବର୍ତ୍ତମାନର ପରିସ୍ଥିତି ମାନେ ଦେଖିବା ମାନେ ପ୍ରତ୍ୟେକ ଜାଗାରେ କଣ ହଉଛି? ପାପ ବଢି ବଢି ଯାଉଛି। ମାନେ 10th class ପିଲା ଯେତେବେଳେ ମେଟ୍ରିକ ପାସ୍ ମାନେ ଫେଲ ହେଇଯିବ, ସେ 5 ଜଣ, 6 ଜଣ, 7 ଜଣ ଏମାନେ ସାର୍କିଲ ହେଇକରି ସେମାନେ କଣ କରୁଛନ୍ତି? ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ନା ବୋଲେ କାହାକୁ ଗଲେ ଜଣକୁ ହତ୍ୟା କରିବା ବୋଲେ ସେମାନେ କଣ କରୁଛନ୍ତି? ଯୋଜନା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଆମେ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ଆମମାନଙ୍କ ସମାଜରେ, ଆମମାନଙ୍କର ସହରରେ, ନଗରରେ, ଭାରତ ଦେଶରେ ମଧ୍ୟ ଏଇଟା ଦିନକୁ ଦିନ ବଢି କରି ଯାଉଛି, ବଢି କରି ଦିନକୁ ଦିନ। ଆମମାନେ ଗତ ଏପ୍ରିଲ ମାନେ ଗତ ଫେବୃଆରୀ ମାସରେ ଦେଖିଲେ ନବ ଦାସକୁ ହତ୍ୟା କରିଦେଲେ। କେମିତି? ସେଟା ଆଗରୁ ପ୍ଲାନିଂ, ଆଗରୁ ସେମାନେ ପ୍ଲାନ୍ କରିଛନ୍ତି। ନବ ଦାସ ସମସ୍ତେ ହେଲ୍ଥ ମିନିଷ୍ଟର ବୋଲେ ଓଡ଼ିଶାର ହେଲ୍ଥ ମିନିଷ୍ଟର ଥିଲେ ମଧ୍ୟ ଜଣେ ରକ୍ଷକ ହିଁ ତାଙ୍କୁ ଗୁଳି କରି ମାନେ ହତ୍ୟା କଲା। ନବ ଦାସ ମାନେ ଆମମାନଙ୍କର ରାଜମଣ୍ଡିରେ ଯେତେବେଳେ ଆମେ 2-3ରେ ମିଟିଂ କରିଥିଲୁ, 30 ତାରିଖ ଦିନ ସେ ଘଟଣା ଘଟିଲା।
ମାନେ ହେଲ୍ଥ ମିନିଷ୍ଟର, ଜଣେ ହେଲ୍ଥ ମିନିଷ୍ଟରକୁ ହିଁ ଗୋପାଳ ଦାସ ବୋଲି ଜଣେ ରକ୍ଷକ, ସେ ହିଁ ନିଜେ ଗୁଳି କଲା। କିନ୍ତୁ ଏଇଟା ବର୍ତ୍ତମାନ ମଧ୍ୟ ଆମମାନଙ୍କର ଦୁନିଆରେ, ଆମମାନଙ୍କର ରାଜ୍ୟରେ, ଆମମାନଙ୍କ ସହରରେ ଏହିପରି ଦିନକୁ ଦିନ ବର୍ତ୍ତମାନ ପରିସ୍ଥିତି, ମନୁଷ୍ୟମାନଙ୍କ ପରିସ୍ଥିତି ମଧ୍ୟ ମାନେ ଦେଖିବା ପାଉଛୁ। ଯେଉଁ ଜାଗା ଦେଖିଲେ ମଧ୍ୟ ଦୁର୍ନୀତି, ଯେଉଁ ଜାଗା ଦେଖିଲେ ମଧ୍ୟ ଅତ୍ୟାଚାର, କୁବ୍ୟବହାର। ଜଣେ କାହିଁକି ଘଟି ଆସୁଛି? ମାନେ ଆମମାନଙ୍କର ଏଇ ସହରର କଣ ମାନେ ଗୋଟେ ସେମାନଙ୍କ ବେଶଭୂଷା ଧରି ମତେ ନାଇଁ ନଚେତ ସିନେମା ଦେଖିକରି ସେମାନେ ସେମିତି ପ୍ଲାନିଂ କରିଥାଉଛନ୍ତି। ସିନେମା ଦ୍ୱାରା, ନେଟ ଦ୍ୱାରା, ନଚେତ ସେଲଫୋନ ଦ୍ୱାରା ସେ ପ୍ରଭାବ କାହା ଉପରେ? ବର୍ତ୍ତମାନ ଆମମାନଙ୍କର ପୁରୁଷ, ସ୍ତ୍ରୀ ଆଉ ଯୁବକମାନଙ୍କ ଉପରେ ବହୁତ ଭାବରେ ଦେଖାଯାଇଥାଏ, ପ୍ରଭାବ ଦେଇଥାଏ। ବର୍ତ୍ତମାନ ଦେଖିବାକୁ ଗଲେ ଏହିପରି ପରିସ୍ଥିତି ଦୁନିଆରେ ଚାଲିଛି। କିନ୍ତୁ ମନୁଷ୍ୟ ପତନ କିପରି ହେଲା, ଆମମାନେ ଏବେ ଆଉ କିଛି ସମୟ, କେତେ ସମୟ ଅଛି? ମାନେ ଆଉ 8 ମିନିଟ ଅଛି। 8 ମିନିଟରେ ମୁଁ ସମ୍ପୂର୍ଣ୍ଣ କରିଦେଉଛି। ଆନ୍ସର। ରୋମୀୟ ଦୟାକରି ପଢିଦିଅନ୍ତୁ ଭାଇ, 1 ଅଧ୍ୟାୟ 18ରୁ 32 ପର୍ଯ୍ୟନ୍ତ ପଢିଦିଅନ୍ତୁ। ନାଇଁ, କିଛି ପଢିବା। ରୋମୀୟ
ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ ହଁ, ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି।
1ର 18 ପଢିଦିଅନ୍ତୁ ଭାଇ। ମୁଁ ଯୋଉଟା ଯୋଉଟା ଲେଖୁଛି, ସେଟା ପଢି ଦିଅନ୍ତୁ।
ଜଗତର ସୃଷ୍ଟି କାଳାବଧି ତାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାଙ୍କର ଅନାଦି ଅନନ୍ତ ଶକ୍ତି
21 ଅଛି, 21 ଅଛି। 31।
1ର 18 ପଢନ୍ତୁ, କଣ ଲେଖା ହେଇଛି?
ଅଧର୍ମରେ ସତ୍ୟକୁ ପ୍ରତିରୋଧ କରିବା।
ଅଧର୍ମରେ ସତ୍ୟକୁ ପ୍ରତିରୋଧ କରିବା ଯୋଉ ଅଧର୍ମକୁ ସତ୍ୟକୁ
ସତ୍ୟକୁ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରିବା। ପ୍ରତିରୋଧ କରିବା।
20ରେ ଭାଇ ନା? ଆମର 21ରେ ଅଛି କି?
ସେମାନେ ଈଶ୍ୱରଙ୍କୁ ଜାଣି ତାହାକୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
21ରେ ପରେ।
ହଁ, ଅବୋଧ ମନ ଅନ୍ଧକାରମୟ।
ଅବୋଧ ମନ
ଅନ୍ଧକାର।
ଅବୋଧ ମନ
ଅନ୍ଧକାରମୟ।
ଅନ୍ଧକାରମୟ, ଅନ୍ଧକାରମୟ।
24।
24 ପଢନ୍ତୁ।
ଏଣୁ ଈଶ୍ୱର ସେମାନଙ୍କର ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଏବଂ ସେମାନେ ଶରୀର ସର୍ବପ୍ରକାର
ଅଶୁଚିତାରେ
ହୃଦୟର କୁଅଭିଳାଷ, ହୃଦୟର କୁଅଭିଳାଷ।
ହୃଦୟର
କୁଅଭିଳାଷ।
ଅଭିଳାଷ। 26 ପଢନ୍ତୁ ଭାଇନା।
ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, ଆଉ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ଜଘନ୍ୟ ପାପ।
ଜଘନ୍ୟ ପାପରେ
ପାପ ପ୍ରବୃତ୍ତି।
ପାପ ସମର୍ପିତ କଲେ। ହଁ, 28 ପଢନ୍ତୁ।
ଭ୍ରଷ୍ଟ ମତିରେ ସମର୍ପଣ କଲେ।
ତାପରେ ଭ୍ରଷ୍ଟ ମତି।
ଆଉ ଯେପରି ସେମାନେ ଈଶ୍ୱରଙ୍କ ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବାର ମଧ୍ୟ ସେମାନଙ୍କୁ ଭ୍ରଷ୍ଟମତିରେ ସମର୍ପଣ କଲେ।
ଭ୍ରଷ୍ଟମତିରେ ସମର୍ପଣ କଲେ। 29ରୁ 31।
ମନ୍ଦ ଗୁଣ ଗୁଡ଼ା।
31 ପରେ 21ଟି।
ମନ୍ଦ ଗୁଣ ଗୁଡ଼ା।
ମନ୍ଦ।
କିଛି ମନ୍ଦ ଗୁଣ।
21ଟି ମନ୍ଦ ଗୁଣରେ। ତାପରେ 32 ଭାଇନା। ଆତ୍ମିକ ମରଣ। ଯଦି ଏ ମନୁଷ୍ୟର ପତନ କିପରି ଘଟିଲା, ରୋମୀୟ 1 ଅଧ୍ୟାୟ 18 ଠାରୁ 32 ପର୍ଯ୍ୟନ୍ତ ଆମମାନେ ପଢିବା, ମାନେ ଗୋଟେ ମନୁଷ୍ୟ କିପରି ମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରିବା ଦ୍ୱାରା ତାର ଅବୋଧ ମନ ବା ଅବୋଧ ମନ ଅନ୍ଧକାର ହୋଇଗଲା। ତାପରେ ହୃଦୟକୁ ଅଭିଳାଷରେ, କୁଅଭିଳାଷରେ ପରିପୂର୍ଣ୍ଣ ହୋଇ ଜଘନ୍ୟ ପାପ କରିବା ପାଇଁ ସେ ଆଗକୁ ଆସିଲା। ତାପରେ ଯେତେବେଳେ ଆଉ ଟିକେ ପାପ କରିବାକୁ ଗଲା, ଭ୍ରଷ୍ଟମତିରେ ସଦାପ୍ରଭୁ ତାକୁ ସମର୍ପଣ କରିଦେଲେ। ତାପରେ ଯେତେବେଳେ ଭ୍ରଷ୍ଟମତିରେ ସଦାପ୍ରଭୁ ତାକୁ ସମର୍ପଣ କଲେ, 21 ଗୋଟି ମାନେ ମନ୍ଦ ଗୁଣରେ ତାର ହୃଦୟରେ ଜାତ ହେଲା। କେତୋଟି ନାଇଁ, ହଁ, ପଢି ଦିଅନ୍ତୁ ନହେଲେ।
ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, କ୍ରୋଧ, ବିବାଦ, ଛଳ, ଅନ୍ଧକାରରେ ପରିପୂର୍ଣ୍ଣ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21।
ସେମାନେ କର୍ଣ୍ଣଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି।
ମାନେ ଦେଖିବା ଏହିପରି ମନୁଷ୍ୟ ପାପ କରିବା ଦ୍ୱାରା ସେ ମାନେ ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍, ତାର ଶେଷକୁ କଣ ଫଳାଫଳ। 1ର 32 ପଢନ୍ତୁ ଭାଇ।
ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କର ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି।
1ର 32 କଣ?
ମୃତ୍ୟୁର ଯୋଗ୍ୟ।
ମୃତ୍ୟୁ ଫଳାଫଳ ଲାଷ୍ଟ କଣ ଆସେ? ଏଇଟା ହଉଛି ଆତ୍ମିକ ମୃତ୍ୟୁ। ମାନେ ଯୋଉଟା ହେଲେ ଗୋଟେ କାର୍ଯ୍ୟ କଲା ବେଳକୁ ଆମମାନଙ୍କୁ କଣ ହେଲେ ଉପକାର ଥିଲେ, ମାନେ କଣ ପାଇବା ବୋଲି ଆଶା ଥିଲେ, ଆମମାନେ ଶ୍ରଦ୍ଧାରେ ଆମମାନେ କରିଥାଉ। କିନ୍ତୁ ଲାଷ୍ଟରେ ଯେତେବେଳେ ମୃତ୍ୟୁ ଅଛି ବୋଲି ଆମମାନେ ଚିନ୍ତା କରିବା ବୋଲେ ଆଉ କେମିତି ଡରରେ ବା ଭୟରେ ଆମମାନେ ଚିନ୍ତା କରିବାକୁ ପଡିବ। ଆଉ ଶେଷରେ ମାନେ ଦେଖିବାକୁ ଗଲେ ରୋମୀୟ ଶେଷରେ 7ର 24 ପଢନ୍ତୁ।
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
ଏଠାରେ ପାଉଲକୁ ମାନେ ପୁରା ସେ ଚିନ୍ତା କଲା ପାଉଲ, ମୁଁ ଏହିପରି ମାନେ ମନୁଷ୍ୟ, ମତେ କିଏ ଉଦ୍ଧାର କରିବ ବୋଲି ସେ ବ୍ୟାକୁଳ କରି ଏଇ ମାନେ 7ର 24, ଦୟାକରି ଟିକେ ଜୋରରେ ପଢନ୍ତୁ।
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
ଆମମାନେ ମାନେ ବହୁତ ବହୁତ ମାନେ ପରିସ୍ଥିତି ଆମର କଣ ଭାଇ ନହେଲେ କିଏ ହେଲେ ଡକ୍ଟର, ଆମର ମାନେ ସ୍ତ୍ରୀ ନହେଲେ ଆମର ଭଉଣୀ ନହେଲେ ବହୁତ ଏମର୍ଜେନ୍ସି ଥିଲେ ଆମମାନେ କେମିତି ଚିନ୍ତା ଆମମାନଙ୍କର ହୃଦୟରେ ଆସିବ? କିଏ ହେଲେ ସାହାଯ୍ୟ କଲେ ବଡ଼ ହସ୍ପିଟାଲକୁ ନେଇଗଲେ ସେ ଲୋକକୁ ମାନେ ବଞ୍ଚାଇବ, ଟ୍ରିଟମେଣ୍ଟ କରିବ ବୋଲି ଆମମାନେ ଚିନ୍ତା କରିଥାଉ। କିନ୍ତୁ ପାଉଲ ଏଠାରେ ସବୁ ବିଷୟ ତାଙ୍କେ ଜାଣିଲା ପରେ 24 ପଦରେ ଆମେ ଦେଖିବାକୁ ଗଲେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମନୁଷ୍ୟର ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ ବୋଲି ପାଉଲକୁ, ମାନେ ପାଉଲ ସେ ଏ ପତ୍ରରେ ଆମମାନଙ୍କୁ ଲେଖୁଅଛନ୍ତି। ତେଣୁକରି ଆର ନେକ୍ସଟ ଲେସନ୍ସରେ ମନୁଷ୍ୟର ପତନ ହେଇଥିବା ମନୁଷ୍ୟକୁ ଈଶ୍ୱର କରିଥିବା ଯୋଜନା ନେକ୍ସଟ କ୍ଲାସରେ ଆମମାନେ ମଧ୍ୟ ଚିନ୍ତା କରୁ। କିନ୍ତୁ ଆମମାନେ ଏଇ ମନୁଷ୍ୟର ପତନ ଦ୍ୱାରା ଆମମାନେ କଣ ଶିଖିଲୁ? ପାପ କଲେ ଶିକ୍ଷା ଆସିବ, ପାପ କଲେ ମୃତ୍ୟୁ ଅଛି ବୋଲି ଆମମାନେ ଯେତେବେଳେ ଦେଖୁଅଛୁ, ତାହେଲେ ଆମମାନେ କେମିତି ମାନେ ଆମମାନଙ୍କର ଗତାୟତ କେମିତି ଥିବା ପଡ଼ିବ? ମାନେ ଧାର୍ମିକ ପରି, ଲୋଟଙ୍କ ପରି ଧାର୍ମିକ, ତାପରେ ନୋହଙ୍କ ପରି ଧାର୍ମିକ ଥିଲେ ଆମମାନେ ସ୍ୱର୍ଗ ରାଜ୍ୟକୁ ଯିବା ବୋଲି ଆମମାନେ କୃଷି କରିବାକୁ ପଡ଼ିବ, ମାନେ ଚେଷ୍ଟା କରିବାକୁ ପଡ଼ିବ। ଆଉ ଆମମାନେ କଣ କରିବାକୁ ପଡ଼ିବ? ମାନେ ପ୍ରତିଦିନ ଆମମାନଙ୍କର ସହଭାଗିତା ଈଶ୍ୱରଙ୍କ ଠାରେ ରହିଲେ ଆମମାନେ ଆଉ ଦିନକୁ ଦିନ ଭକ୍ତି, ଧାର୍ମିକତା, ସେ ଗୁଣ ଗୁଡ଼ାକ, ସ୍ୱଭାବ ଗୁଡ଼ାକ ଆମମାନେ ଉପକାର କରି ଆମମାନେ ସ୍ୱର୍ଗକୁ ଯିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଏହି ପ୍ରକାର ଅବକାଶ ଦେଇଥିବା ଭାଇ ବିଜୟ ପ୍ରକାଶକୁ ଆଉ ସେମାନେ ଖୁସିରେ ସମସ୍ତେ ଶୁଣିଥିବା ସମସ୍ତଙ୍କୁ ମୋର ନମସ୍କାର।